କହିଦିଅ, କହିଦିଅ।
ଟାଟା। ଚାଲ, ମୁଁ ତମକୁ ଛାଡ଼େଇ ଦେଇ ଯାଇ ବାଟ ଜାଗା ଚାଲ।
ହଉ। ତ ଗାଇସ୍, ଦେଖିଦିଅ, ମାମୁଁ ଘରକୁ ଆସିକି ଆମକୁ କ'ଣ ଦଉଛନ୍ତି ଖାଇବା ପାଇଁ। ଭାତ, ଡାଲି, ଆଉ ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ମିକ୍ସଚର, ଏଇଟା ହେଉଛି ଭଜା, ସେଉ। କ୍ଷୀର ଚଢ଼ି ଯାଉଛି ମୋ ଉପରେ, ଚଢ଼ି ଯାଉଛି ସେଉ। ଆଉ ଏଇଟା ହେଉଛି କ'ଣ, ଖଟା। ଛାତରେ ଆମେ ଶୋଉ, ମାନେ କିଛି ଘର ଫେଷ୍ଟିଭାଲ ୱିକ୍ରେ ମୁଁ ଆସିଲେ, ମାନେ ଏମିତି ଲକ୍ଷ୍ମୀ ପୂଜା ହଉ ଆସିଲେ, ଏଠି ହୁଏ ଲକ୍ଷ୍ମୀ ପୂଜା ଭଲସେ। ତ ଏଇ ଛାତରେ ଆମେ ଶୋଉ। ସେତେବେଳେ ମାମୁଁଙ୍କ ଘର ଏଇଟା ହେଇନଥିଲା, ଏଇଟା ଏବେ ମାନେ ଆ ପରେ ହେଇଛି, ବହୁତ ଦିନ ପରେ। ମୋ ଅଜା ଇଏ, ଦେଖିଦିଅ ମୋ ଅଜାଙ୍କୁ। କାହିଁକି?
ପାଣି ନେଇଗଲାନି ଆର ସେ ପାଣି।
ସୋ ଗାଇସ୍, ଫାଇନାଲି ଏବେ ମୁଁ ମାମୁଁ ଘରେ ପହଞ୍ଚି ଯାଇଛି। ଦେଖିଦିଅ, ଏଇଟା ମାମୁଁ ଘର। ମାନେ ଏ ଘରଟା ବି ମାମୁଁଙ୍କର ନୂଆ, ଏଇଟା ଗୋଟେ ନୂଆ ଘରଟା ମାମୁଁଙ୍କର। ଏଇଟା କିନ୍ତୁ ଫାଷ୍ଟ ମାମୁଁଙ୍କ ଘର ଥିଲା। ଆଉ hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ଗାଇସ୍, ମୁଁ ବି ବଢ଼ିଆ ଅଛି। ତ ଏବେ ଆମେ ଗୁଡ୍ର ମୋର ବାହାରି ଗଲୁ ପୁଣି ମାମୁଁ ଘରକୁ। ବହୁତ ଆଜ୍ଞା, ହଁ, ସେ ପଳେଇ ଆସିବେ। ଆମେ ଏବେ ବାହାରିଗଲୁ ମାମୁଁ ଘରକୁ। ତ ଏବେ ଆମେ ଯିବୁ। ଆଉ ମୁଁ ମାମୁଁ ଘର କେବେ ଦେଖେଇନି ଆପଣମାନଙ୍କୁ। ଚାଲନ୍ତୁ, ମାମୁଁ ଘର ଆପଣଙ୍କୁ ଦେଖାଉଛି। ଯାଅ ତମେ କବାଟ ଦେଇ ଦେଇକି ଯାଅ, ଶୋଇପଡ଼ିବ, ଆମେ ଯାଉଛୁ। ଏଇ ଯେଉଁ ବାଟଟା ନୁହଁ, ଏଇ ବାଟଟା ମାମୁଁ ଘରକୁ ସର୍ଟକଟ୍ ବାଟ ହେଲା, କିନ୍ତୁ ଏପଟେ ଗଲେ ଖାଲି ପାହାଡ଼ ତଳେ ତଳେ ଡର ଲାଗିବ। ଆଗରେ କେଡ଼େ ବଡ଼ ପାହାଡ଼ ଗାଇସ୍, ଦେଖିଦିଅନ୍ତୁ। ଲିଟରାଲି ଗାଇସ୍, ବିଶ୍ୱାସ କରିବେନି, ଏଇ ଯେଉଁ ଖରାରେ ଗାଡ଼ି ଚଲେଇକି ଆସିବା ଯେଉଁ କଷ୍ଟ, ଆପଣମାନେ ଫିଲ୍ ଯଦି କେବେ ଯାଇଥିବେ ତ ଫିଲ୍ କରିପାରିଥିବେ। କିନ୍ତୁ ଏଠିକାର ମାନେ ଏଇ ଏରିଆର ଯିଏ ହ୍ୟାଣ୍ଡେଲ୍ କରୁଛି ଏଇ ଜାଗାଟାକୁ, ତ ସିଏ ଏଗୁଡ଼ା ସବୁ ରୋଡ଼ ବଢ଼ଉଛି, ମାନେ କାମ ହେଇଛି, ନୂଆ କାମ ସବୁ ହେଇଛି। ଏଇଟା ସବୁ ରୋଡ଼ ବଢ଼ିଗଲେ ଡବଲ୍ ରୋଡ଼ ମୋତେ ଲାଗୁଛି ହେଇଯିବ। ଆମର ଏଇ ରୋଡ଼ଟା ହେଇଗଲେ ଆମକୁ କଟକକୁ ଯିବାକୁ ବି ସୁବିଧା ହେବ। ଆଉ ସୋ ଗାଇସ୍, ଫାଇନାଲି ଏବେ ମୁଁ ମାମୁଁ ଘରେ ପହଞ୍ଚି ଯାଇଛି। ଦେଖିଦିଅ, ଏଇଟା ମାମୁଁ ଘର। ମାନେ ଏ ଘରଟା ବି ମାମୁଁଙ୍କର ନୂଆ, ଏଇଟା ଗୋଟେ ନୂଆ ଘରଟା ମାମୁଁଙ୍କର। ଏଇଟା କିନ୍ତୁ ଫାଷ୍ଟ ମାମୁଁଙ୍କ ଘର ଥିଲା। ଆଉ ମମି ହେରିକା ସବୁ ଅଛନ୍ତି ଘର ଭିତରେ। ଆଉ ଦେଖିଦିଅ, ଏଇଟା ହେଉଛି ମାଉସୀ, ମାନେ ମାମୁଁଙ୍କ ଘର। ଆମ୍ବ ଖାଉଛ? ଆମ୍ବ ଖା ଖା, ଖାଉଥା ଖାଉଥା ଖାଉଥା। ଏଇଟା ହେଉଛି ଆମ ବାରି। ମାନେ ୱେଟ୍ ୱେଟ୍, ମୁଁ ଭିତରକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ବାରି। ମାନେ କେତେ ପୁରୁଣା ପୁରୁଣା ଜିନିଷ ଦେଖ ଗାଇସ୍। ମାମୁଁ ଘରକୁ ଆଇଲେ ଏଗୁଡ଼ା ସବୁ। ଏଇଟା ଗୋଟେ ବହୁତ ପୁରୁଣାର ମାନେ କୂଅଟା, ଦେଖିପାରୁଥିବେ। ତୁ କୁଆଡ଼େ ପଛେ ପଛେ ପଳେଇ ଆଇଲୁ? ଆମ୍ବ ଖାଇବୁ? ଏଇଟା ଯେ ଆମ ମାମୁଁ ଘର ବାରି ଦେଖ, ସେଇଠୁ ସେଇ ଯାଏଁ। ସେଇଟା ହେଉଛି ବାଥରୁମ୍। ଛାଡ଼, ବାଥରୁମ୍ କ'ଣ କହିଦେଲି ମୁଁ। ଆଉ ଏଇଟା ଟୋଟାଲ୍ ବାରିଟା। ଆଉ ଚାଲ, ଆଈକୁ ଦେଖାଉଛି। ଗରମ ଭାଇ କି।
ଗରମ, ଏସିରେ ରହୁଛୁ ସେମିତି ଆଉ।
ଏସିରେ, ଆମେ ଏସିରେ ଥିଲୁ।
ସମସ୍ତେ ଯିବି।
ଆମ ସହିତ କୁଆଡ଼େ ଯିବୁ?
ମୁଁ ତମ ସହିତ।
ଆମେ ଦି ଜଣ। ମାମାଲି ଯିବ? କିଏ କିଏ ଯିବେ ମାମାଲି ହେରିକା? କିଏ ଆଣିବ, କିଏ ଛାଡ଼ିବା ଲାଗି? ଆଉ ଏଠି ସବୁ ପଳେଇ ମମି ହେରିକା ସବୁ ଅଛନ୍ତି। ଆଉ ମୋ ଅଜା ଇଏ, ଦେଖିଦିଅ ମୋ ଅଜାଙ୍କୁ। କାହିଁକି?
ପାଣି ନେଇଗଲାନି ଆର ସେ ପାଣି ତୋତେ ରହିଲୁ କେତେ ସମୟ ସେଇଠି? ଏଠି କୋଉଠି ରହିଲୁ?
ମତେ ପୁରା ଭିତରୁ ନେଇଗଲା, ମୁଁ ଓଲଟେଇ ଦେଲା ମତେ ପୁରା।
ତୋତେ ପାଣି ତ ନେଇଗଲା, ତୁ ରହିଲୁ କୋଉଠି?
ସେଇଠି, ମାନେ ଯୋଉଠି ଲହଡ଼ି ଷ୍ଟାର୍ଟ ହଉଛି।
ଅଣନିଶ୍ୱାସୀ ହେଇଗଲୁ?
ଅଣନିଶ୍ୱାସୀ ବା, ମୁଁ ବୁଡ଼ିଗଲି, ମୁଣ୍ଡ ପୁରା ତଳକୁ ହେଇଗଲା।
ମୁଣ୍ଡ ତଳକୁ ହେଇଗଲା, ବାଲି ଆଖି କାନ ସବୁ ପଶିଗଲା। ସେଇଠି ମୋବାଇଲ ଛାଡ଼ିଦେଲା, ଆଉ ଗୋଡ଼ ଉପରକୁ ମୁଣ୍ଡ ତଳକୁ, ଆଉ ହାତ ପାଉନି ତଳକୁ, ତଳେ ଆଉ ହାତ ପାଉନି।
ମାଇଁ ଦେଖ, ମୋ ମାଇଁଙ୍କୁ ଦେଖ, ମାଇଁଙ୍କୁ ତ ଦେଖିଥିବ। ମୋ ମାଇଁ ହଉଛନ୍ତି ହିରୋଇନ। ମାଇଁ, କ'ଣ ଆଜି ଖାଇବା କ'ଣ? ମାଇଁ କରୁଛନ୍ତି ଦେଖ, ଭାତ ଆଉ ଇଏ। ମାଇଁ, ଚୁଟି କଲର କରିଦେଇଛ କୋଉଦିନ?
ମୁଁ ଚୁଟି କଲର କଲିଣି କେବେ?
ଭଜା, ତରକାରୀ, ଭାତ, ଆମ୍ବ, ଭଲ ଭଲ ଖାଇବା ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ହେଲାଣି ଜୋର ଅଛି। ହଉ, ଦିଅ ଦିଅ, ଜଲ୍ଦି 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 ପାଣି ଦିଅ। ଏସି ଘରେ କିଏ?
ଆସ, ଏସି ଘରେ କେହି ନାହାନ୍ତି, ଆସ ଆସ।
ଏସି ଲଗେଇ ଦେ, ଟିକେ ଚିଲ୍ଡ ହେଇଯାଉ।
ଆସ ଆସ, ଆମେ ଏଇଠି କରୁଛୁ।
କଣ୍ଢେଇ ମାଉସୀ।
ଆସ।
ନମସ୍କାର। ଏଇଠି।
ଆୟୁଷ୍ମାନ ହବ।
କ'ଣ ଖାଉଛ କ'ଣ?
ଭାତ, ଡାଲି, ପନିର, ଆମ୍ବ ଆଉ।
କେତେ ପ୍ରକାର ଖାଇବା! ଆମେ ଖରାରେ ପୁରା କୁହନି ଆଉ।
ଆସ, ଖାଇଦବୁ ଦିଟା।
ଧୋଇ ଧୋଇକି ଆସୁ ଆଉ।
ଆସ ଆସ।
ଆଉ ଯୋଉ ଜିତୁ ମାମା ଆସିନି? ତୁ କ'ଣ ଏଠି ବଇଛୁ? ତୁ ତ ଏସିରେ ବସିବା ଛୁଆ। ହଁ, ସରି, ତୁ ଏସିରେ ବସିବା ପିଲା ନୁହଁ। ଆକୁ କାହିଁ ଖାଇବାକୁ ଦଉଛୁ? ଆକୁ ଘରୁ ତଡ଼ ଭାଗ।
ଉଫ୍, କି ଗରମ ଭାଇ! ଯାଇକି ଏସିରେ ବସିବା, ଆଉ ପେସେନ୍ସ ନାହିଁ। ଆଇକୁ ଦେଖୁଛି, ଆଇକୁ। ଗାଇସ୍, ଦେଖନ୍ତୁ, ମୋ ହାତରେ ଭଜା ଦେଇକି ପଠେଇଦେଲେ। ମୋତେ ଆକ୍ଚୁଆଲି ଗରମ ଲାଗୁଛି। ମୋତେ କହିଲେ ସେଇଠି ଖାଇବା ଲାଗି। ମୁଁ କହିଲି ନା ଭାଇ, ସେଇଠି ଖାଇ ହେବନି, ବହୁତ ଜୋରେ ଗରମ। ଆମେ ଏବେ ଏଇଠି ବସି ଖାଇବୁ। ମୋତେ ଭଜା ଦେଇକି ପଠେଇଛନ୍ତି, ନେଇକି ସିଆଡ଼େ ଭିତରେ ଯାଇକି ଖାଇବି। କି ଗରମ ଭାଇ, ଖତରନାକ ଗରମ। ଗାଇସ୍, ଦେଖିଦିଅ ମୋ ଆଈଙ୍କୁ। ମୋ ଆଈକୁ ଜୁହାର ହେଇ ପଡ଼େଇଛି। ଯାଇଥିଲି, ସେ ସାଙ୍ଗଟା ଆଇଥିଲା ବା। ହଁ, ବୁଲି ବୁଲିକି ଆସିଲୁ। ଆଉ ଖାଇସାରିଲୁଣି? ହଁ, ଦୋକାନ ଖରାବେଳେ ସବୁ ବନ୍ଦ ଟୋଟାଲ, ଖୋଜି ଖୋଜି ମିଳିଲାନି। ଖରା ଯୋଉ ଭଳିଆ ହେଉଛି। ହଁ, ମୁଁ ଯାଇକି, ମୁଁ ଅଛି ଏବେ ଘରେ, ମୁଁ ଆଜି ଯାଇକି ଖୋଲିଲେ କିଣିକି ଆଣିବି, ଆଣିକି ଦେବି। ଆଉ ଓହ, କି ଗରମ!
ସ୍କାଇଲାଇଟ୍ ଫାଙ୍କା।
କାହିଁ ଫାଙ୍କା?
ସ୍କାଇଲାଇଟ୍ ଫାଙ୍କା, ଏବାଟେ ପଳେଇବ। ସେ ସ୍କାଇଲାଇଟ୍ରେ କଣ ଗୋଟେ କାଗଜ ପଟି ବାଡ଼େଇବାକୁ ପଡ଼ିବ। ସେଠି କଣ, ଏଠି କଣ, ଏଠି କଣ, ଏ ବାଡ଼େଇ ଦେଲେ ଠିକ ରହିବ।
ତ ଗାଇସ୍, ଦେଖିଦିଅ, ମାମୁଁ ଘରକୁ ଆସିକି ଆମକୁ କ'ଣ ଦେଉଛନ୍ତି ଖାଇବା ପାଇଁ। ଭାତ, ଡାଲି, ଆଉ ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ମିକ୍ସଚର, ଏଇଟା ହେଉଛି ଭଜା, ସେଉ। କ୍ଷୀର ଚଢ଼ି ଯାଉଛି ମୋ ଉପରେ, ଚଢ଼ି ଯାଉଛି ସେଉ। ଆଉ ଏଇଟା ହେଉଛି କ'ଣ, ଖଟା, ସରି, ଲେମ୍ବୁ। ଆଉ ଇଏ, ଏଇଟା ମୁଁ ଖାଇପାରିବିନି। ମୁଁ ଖାଲି ଭାତ, ଡାଲି ଏଇଟା ସବୁ ଖାଇବି। ସବୁ ମାଇଁ ବନେଇଛନ୍ତି ଖାଇବା।
ଶୁଣ, ତମେ ଏକାଥରେ ଏସିରେ ବସିବ।
ନାଇଁ, ତତେ କହିଲି ଆମେ ଏତିକ ପାଣି ପିଇବୁ, ବାଲ୍ଟି ବାଲ୍ଟି ନ ଆଣିବୁ, ଏ ଯୋଉ ବୋତଲ ଗୁଡ଼ା ମଧ୍ୟ ଜମା ଟେକା।
ବଢିଆ ଲାଗୁଛି। ଏ ଏ ଏ ସେ ଗୋଟା ମୋର।
ଆଜି ତ ତାକୁ କହିଛି ଆଡଭାନ୍ସ ରଖି ଛାପ ପକେଇ ଦେଇଛି।
ହଁ, ଛାପ ପକେଇଲେ ମୁଁ ଖାଇବି, ଛାପ ପକେଇଲେ ବି ମୁଁ ଖାଇବି। ହଁ, ନାଳ ପକେଇଲେ ବି ଖାଇବି।
ଦିଟା ନେଇକି
ମୁଁ ଦିଟା ଭଲ ରଖିଛି ତମେ।
ତୁ କଣ ପାଣ କଣ୍ଟା ଛୁଆ କି? ତୁ ତ ଆମରି ଘର ଛୁଆ।
ହଁ, ଟେଷ୍ଟ କେମିତି?
ସେ ଗୁଣ୍ଡି ତ ଭାତ ଖାଇଛୁ।
ଭଲ।
ଦେଖିଆ, ମୁଁ ଖାଇନି।
ଟେଷ୍ଟ ଭଲ।
କେବେ ଏ ଟେଷ୍ଟ କୋଉଠି ମିଳିବନି।
ଏଇ ଟେଷ୍ଟ ସତରେ କେବେ ମିଳିବନି ବାହାରେ। ଯୋଉ ରେଷ୍ଟୁରାଣ୍ଟ ଯୋଉଠି ବି ଖାଇଦିଅ, କିନ୍ତୁ ଏ ଖାଇବାର ଟେଷ୍ଟ କୋଉଠି ବି ମିଳିବନି, ଘର ହାତର ଖାଇବା।
ମାମୁଁ ଘର ଚାଳ ଘର, ଆସନ୍ତୁ ଯିବା। ଇଏ ଆମ ଆଈ, ଆଈ ନମସ୍କାର। ଇଏ ଆମ ମାଉସୀ, ମାଉସୀ ନମସ୍କାର। ଇଏ ବି ଆଉ ଜଣେ ସାନ ମାଉସୀ, ମାଉସୀ ନମସ୍କାର। ଏଠି ମୋ ମାମା କରିଛନ୍ତି ଶେଷ ରଜରେ ପୋଡ଼ ପିଠା। ଆମର ଫାଷ୍ଟ ରଜରେ ହେଇପାରିଲାନି, ଆଜି ଶେଷ ରଜ। ମାମା, ଟିକେ ଦେଖାଅ।
ଶେଷ ରଜରେ କେହି କରନ୍ତିନି ପୋଡ଼ ପିଠା।
ମାମା, ମୁହଁ ଟିକେ ଦେଖାଅ, କରୁଛ ଯେହେତୁ ଦେଖନ୍ତୁ। ଇଏ ହେଉଛନ୍ତି ମୋ ମାମି। ରଜ ସ୍ପେଶିଆଲ ପୋଡ଼ ପିଠା ଖାଇଲା ଦେଖିକି ପୋଡ଼ିବନି, ଟିକେ ବାଗେଇ କରୁଥିବ, ପୋଡ଼ିଗଲେ ଭଲ ଲାଗିବନି।
ସୋ ଗାଇସ୍, ଫାଇନାଲି ମାମୁଁ ଘରେ ଖାଇ ପିଇ ଦେଲୁ ଆଉ ଏବେ ଆମେ ଯିବୁ ଟିକେ। ଦେଖିତ ଫିର୍ ବି ମାନେ ଦେଖେଇ ଦେଉଛି। ଏଠି ସବୁ ଯେତେବେଳେ ମୁଁ ଛୋଟବେଳେ ଆସେ, ଏଠି ସବୁ ଖେଳୁ ଆମେ। ଆଉ ଏଇଠି ଆକ୍ଚୁଆଲି ଏଇଠି ଗାଈ, ମାନେ ଗାଈଙ୍କ ଗୁହାଳ ଥିଲା। ଏଠି ସାଇକେଲ ଫାଇକେଲ ଥୁଆ ହେଇଛି। ଏଠି ଗାଈଙ୍କ ଗୁହାଳ ଥିଲା, କେତେ ପୁରୁଣା। ଆଉ ଏଇଟା ହେଉଛି ମାମୁଁ ଘର ଛାତ। ୱେଟ୍ ୱେଟ୍, ମୁଁ ଚଢ଼ିକି ଦେଖେଇ ଦେଉଛି। ମୁଁ ବହୁତ ଦିନ ବହୁତ ଦିନ ପରେ ଆଜି ଛାତକୁ ଆସିଛି। ମାନେ ବହୁତ ଦିନ କ'ଣ, ବହୁତ ବର୍ଷ ପରେ କହିବାକୁ ଗଲେ ଚଳେ, ବହୁତ ବର୍ଷ ପରେ। ଦେଖିଦିଅ, ଦେଖିଦିଅ ଭାଇ, ଦେଖିଦିଅ। ଏଇ ଛାତରେ ଆମେ ଶୋଉ। ମାନେ କିଛି ଘର ଫେଷ୍ଟିଭାଲ୍ ୱିକ୍ରେ ମୁଁ ଆସିଲେ, ମାନେ ଏମିତି ଲକ୍ଷ୍ମୀ ପୂଜା ହଉ ଆସିଲେ, ଏଇଠି ହୁଏ ଲକ୍ଷ୍ମୀ ପୂଜା ଭଲସେ, ତ ଏଇ ଛାତରେ ମୁଁ ଶୋଉ। ସେତେବେଳେ ମାମୁଁଙ୍କ ଘର ଏଇଟା ହେଇନଥିଲା, ଏଇଟା ଏବେ ମାନେ ଆ ପରେ ହେଇଛି, ବହୁତ ଦିନ ପରେ। ସୋ ସେଇଟା ହେଉଛି ମାମୁଁଙ୍କର ଆକ୍ଚୁଆଲି, ମାନେ ସେଇ ଘରେ ମାଇଁ ହେରିକା ମାମୁଁ ଘରେ ରହୁଛନ୍ତି। ଏଇଟା ଏଇ ଘରେ, ଏଇଟା ହେଉଛି ପୁରୁଣା ଘର ଥିଲା ଆଗରୁ। ତାପରେ ଏଇଠି ଗୋଟେ ଏବେ ଏରା ସବୁ ଘର ସବୁ ନୂଆ ନୂଆ ସବୁ ହେଇଯାଇଛି, ନୂଆ ନୂଆ ଘର ସବୁ ହେଇଯାଇଛି। ଏଇଟା ଗୋଟେ କନ୍ଧିଟେ। ସେଇଟା ହେଉଛି ଆଉ ଜଣେ ମାମୁଁଙ୍କ ଘର, ସେଇ ଘରଟା। ଆଉ ଏଇଆ, ଆଉ ଏମିତି କିଛି। ଆଉ ଭାଇ, ବହୁତ ଜୋରେ ଗରମ ହେଉଛି। ଏବେ ପୁଣି ନିହଲସା ଯିବାକୁ ପଡ଼ିବ ଭାଇ, ଖତରନାକ ଗରମରେ ଯିବାକୁ ପଡ଼ିବ। ଦେଖିକି ଚାଲ, ଫୋନ୍ खिसक जाएगा मेरा हाथ से। ଏଠି ନଡ଼ିଆ, ଏ ଯେଉଁ ବେଲ ଗଛଟା ଏଇଠି। ତାପରେ ଏଇଟା ହେଉଛି ବାରି, ଦେଖିଦିଅ ବାରି। ବାରି ତ ଦେଖେଇଥିଲି, ଆଉ କ'ଣ ଦେଖେଇବି? ଏଠି ଆଉ ଗୋଟେ ଘର କାର। ଏ ସବୁ ନୂଆ ନୂଆ ଘର ଏଇ ସବୁ। ଏଇଠି ସବୁ ପୁରା ଚାଳ ଘର ଥିଲା, ଏଇଠି ଏବେ ସବୁ କୋଠା ଘର ହେଇଯାଇଛି। ଏଇଟା ରୋଷେଇ ଘର ଥିଲା, ତା ପଛ ଗୋଟେ ଗୁହାଳଟା ଥିଲା।
ଏଇଟା ଆକ୍ଚୁଆଲି ଘର ଥିଲା। ଏଇଟା ଫାଷ୍ଟ ଘର ଥିଲା, ତାପରେ
ତାପରେ ସେ ଘରଟା ହେଲା, ତାପରେ ସେଟା।
ଆରଟା ଫାଷ୍ଟ ଏଇଟା ଶୋଇଥିଲେ ନା।
ଏଇ ଘରେ ମୁଁ ଶୋଇଛି ଥରେ, ଏଇ ଘରେ ଶୋଇଛି ମୁଁ। ଏଇଟା ଏଇ ପଛଟା ଗୁହାଳ ଥିଲା, ଏଇ ପଛଟା। ଆଉ ଏଇ ଘର ଛାତ ଉପରେ, ଲକ୍ଷ୍ମୀ ପୂଜା ବେଳକୁ ଏଇ ଘର ଆସିଲେ ଏଇ ଘର ଛାତ ଉପରେ ଆମେ ଶୋଉ। ସେଠି ସେ ସବୁ ଗାଈ ଗୁରା ବି ସେଠି ମାନେ ରୁହନ୍ତି। ଗାଈ ଆଉ ଗୋଟେ ଗୋଟେ ବି ଗାଈ ନାହାନ୍ତି ନା, ସବୁ ବିକିଦେଲେ।
ଆଉ ଏଇ କୂଅଟା ତ ଏପର୍ଯ୍ୟନ୍ତ ଅଛି। ଆଉ ସେଇଟା ସବୁଠୁ ଓଲ୍ଡ କୂଅ, ଓଲ୍ଡ କୂଅ ସେଇଟା। ଏଇଟା ଗୋଟେ ଲାଗିଛି ଦେଖ, ସେଇ ଯୋଉଟା ଦେଖିଲି ନା, ଏଇ ଯୋଉ ପୁଲି, କେତେ ପୁରୁଣା ଦେଖା।
ସେ ପାଣି ତା ଦେହରୁ ପାଣି ବି କାଢିଛି ସେଥିରୁ।
ଦେଖୁଛନ୍ତି, ମାମୁଁ ଘର ବି ବଦଳିଗଲା। ଦୁନିଆରେ ସବୁ କିଛି ବଦଳିଯାଏ, ଲୋକ ବି ବଦଳି ଯାଆନ୍ତି। ଏଇ ଅଜା, ଅଜା ଯାଉଛୁ।
ଏ ଶୁଣ ବେ।
ହଁ।
ବାପା ମା କଥା ମାନିବ, ଜମା ମାନି ହେବନି। ତମ ଲାଇଫ ବହୁତ ବାଟ ଅଛି। ଆରେ କୋଉ କାଠ ପଥର ଦେହରେ ଭଗବାନ ଅଛନ୍ତି? ଭଗବାନ ସେଇ ସ୍ୱୟଂ ଭଗବାନ। କୋଉ କାଠ ପଥର ଦେହରେ ଭଗବାନ ନାହାନ୍ତି। ତମକୁ ସଂସାରକୁ ସେ ଆଣିଛନ୍ତି, ତମ ହିତ କଥା କହିବେ। ଯାହା କହିବ ସତ କହିବ, ତାଙ୍କ ଆଗରେ ଜମା ମିଛ କହିବନି। ଭଲ ମଣିଷଟି ହବ। ଏତିକି ଯଦି ମାନିବ, ଭଲ ମଣିଷ ହବ। ତାଙ୍କ ଆଗରେ ଜମା ମିଛ କହିବନି, ଯାହା କରିବ ସତ କହିବ। ଏତିକି ତମକୁ କହିଲେ, ଆଉ ଅଧିକ କିଛି କହିବି? ତମ ଲାଇଫ ବହୁତ ବାଟ ଅଛି। ତାଙ୍କ ଆଶୀର୍ବାଦ କଲେ ବହୁତ ଉପରକୁ ପଳେଇବ। ଆଉ ତାଙ୍କୁ ଯାଇ ମିଛ କହିବ, ଜମା ଯାଇପାରିବନି। ସ୍ୱୟଂ ଭଗବାନ ସେ।
ହଉ, ଆମେ ପଳେଇବୁ ଏବେ। ଅଜାଙ୍କ ପାଖକୁ ମୁଁ ଯେତେବେଳେ ଆସିବି, ଅଜା ମୋତେ ଏମିତି ସବୁ କଥା ସବୁବେଳେ ବୁଝାନ୍ତି, ସବୁବେଳେ ଏମିତି କୁହନ୍ତି।
ଆଉ ସେଇ ତ ଅସଲ ଜିନିଷ, ଆଉ କ'ଣ ଦୁନିଆରେ ଅଛି?
ମଣିଷକୁ ଫାଷ୍ଟ, ମଣିଷକୁ ଯେତେ ବୁଝେଇଲେ କିଛି ନାହିଁ, ମଣିଷ ଯେତେବେଳେ ନିଜେ ବୁଝିବ ସେଇଟା ବଡ଼ କଥା।
ହଁ, ମଣିଷ ବୁଝିପାରିବ, ବୁଝିପାରିବ କେମିତି? ଧର ମଣିଷ ଯଦି ଛୋଟ ମନ କରିଦେବୁ, ତୁ ବୁଝିପାରିବୁ। ଯଦି କିଏ କ'ଣ କଲା ତାଙ୍କୁ ଅନେଇବୁନି, କିଏ କ'ଣ କଲା ତାଙ୍କୁ ଅନେଇବୁନି, ତୋ କଥା ତୁ ଅନେଇବୁ। ମୁଁ ଏଇ ଘରେ ଜନ୍ମ ହେଇଛି, ଗରିବ ଘରେ ଜନ୍ମ ହେଇଛି, ମୋର କର୍ତ୍ତବ୍ୟ କ'ଣ? ମୁଁ କର୍ମ କରିବି, ଦୁଇ ପଇସା କ'ଣ ରୋଜଗାର କରିବି, ମୋ ସଂସାର ମୁଁ ଦେଖିବି। କିଏ ହାତୀ ଚଢ଼ିଲା, ଘୋଡ଼ା ଚଢ଼ିଲା, କୋଟିପତି ହେଲା, ମୋର ତାକୁ ଦେଖିବା ଦରକାର ନାହିଁ।
ହୁଁ ହୁଁ
ଏଇ ହେଲା ମଣିଷର ଜୀବନ, ଆଉ ବାହାରକୁ ଦେଖନି।
ଆଇକୁ ଜୁହାର ହେଇକି ଆମେ ପଳେଇବୁ। ଜୁହାର ହେଇକି ପଡ଼ିଲି ଆଇକୁ। ମାଇଁ, ଯାଉଛୁ, ଟାଟା। ଆସୁନ, ଜୁହାର ହେବି ନା ମୁଁ ଯାଉଛି?
ଯିବାକୁ ପଡିବ।
ମୁଁ ଯାଉଛି।
ଜୋତା ହେଲା ଗଲାନି, ଆସୁ ଆସୁ।
ମୁଁ ଯାଉ ଯାଉ ଯାଉ।
ଆଉ ଖାଲି ମା ମମି କଥା ଟିକେ ଭାବିକିରି ତୁ କେମିତି ମଣିଷ ହବୁ।
ଆଶୀର୍ବାଦ। ବୁଢାଟେ ହେଇଥାଉ ଦିଅ।
ଟାଟା କହିଦିଅ, କହିଦିଅ, ଟାଟା।
ଟାଟା।
ଏକାଥରେ ବୁଢା କରିଦେଉଛୁ ଆଉ।
ଚାଲ, ମୁଁ ତମକୁ ଛାଡି ଦେଇ ଯାଇ ବାଟ ଜାଗା ଚାଲ।
ହଉ। ତ ଗାଇସ୍, ଫାଇନାଲି ମାମୁଁ ଘରୁ ପଳେଇ ଆସିଲୁ ଏବେ। ବାସ୍, ଏବେ ଯାଇ ଟିକେ ରେଷ୍ଟ କରିବାର ଅଛି, ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ସନ୍ଧ୍ୟାବେଳକୁ ଅପଲୋଡ଼ ବି ହେବ। ଆଉ ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ହଣ୍ଡଲ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଥାନ୍ତୁ। That's for today. See the next vlog, then follow for more. ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 6000 ସବସ୍କ୍ରାଇବ୍ କରିଦିଅ। ଆଉ 500ଟା ସବସ୍କ୍ରାଇବ୍ ଦରକାର 6000 ପାଇଁ।